ହାତିବାରୀ ଦେଓ ନଦୀକୂଳରେ କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ନଦୀ ଉତ୍ସବ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ନଦୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତିବାରୀ ଦେଓ ନଦୀ କୂଳେ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଲୁନା ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୋ ଯୋଗଦେଇ ନଦୀ ପୂଜନ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଆଦିବାସୀ ସମାଜର ନେତୃମଣ୍ଡଳୀଙ୍କ ସହିତ ଅଲିଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଜୁନିୟର ରଘୁନାଥ ମୁର୍ମୁ, କରଞ୍ଜିଆ ନଗର ବିଜେପି ସଭାପତି ମହେଶ୍ୱର ସାହା ପ୍ରମୁଖ ମଞ୍ଚାସୀନ ଥିଲେ। ନଦୀର ଉପକାରିତା, ଜଳର ସଠିକ୍ ଉପଯୋଗିତା, ସଂରକ୍ଷଣ, ଜଳ ସ୍ୱଚ୍ଛତା ପ୍ରଭୃତିକୁ ନେଇ ସଚେତନତା କରିବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗର ବିଭିନ୍ନ ଅଧିକାରୀ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଦେଓ ନଦୀରେ ପୂଜାର୍ଚ୍ଚନା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା।
ବଞ୍ଚିପାରିବେ ନାହିଁ। ତେଣୁ ଦୁଇ ତିନିଟା କଥା ଅଛି। ପ୍ରଥମ କଥା ଅଛି, ଆଜି ଯେଉଁପରି ଭାବରେ ଆଜି ଯଦି ଦେଖିବା ଯେ କେବଳ ଭାରତବର୍ଷ ନୁହେଁ, ବହୁତ ଜାଗାରେ ଏ ଜଳ ସଙ୍କଟ ଆଶଙ୍କା କରାଯାଉଛି। ଜଳସ୍ତର ତଳକୁ ମଧ୍ୟ ଯାଉଛି ଏବଂ ବହୁତ ଜାଗାରେ ପାଣିର ଯେଉଁ ମିସ୍ୟୁଟିଲାଇଜେସନ୍ ହେଉଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ତାଙ୍କର ଆଗ୍ରହ ଅଛି ଯେ ତାଙ୍କୁ କେମିତି ସଂରକ୍ଷଣ କରିବା। ଆଉ ବିଶେଷ କରି ଯେଉଁ ନଦୀ ଉତ୍ସବ କଥା ଯଦି ଆମେ କହିବା, ଗଙ୍ଗା ନଦୀ ଯେତେବେଳେ ଅପରିଷ୍କାର ହେଇଗଲା, ସେତେବେଳେ ତାକୁ କିପରି ଭାବରେ ସଫା କରାଯିବ ଏବଂ ଉଭୟ ସାଇଡ଼ରେ ଉତ୍ତରାଖଣ୍ଡରୁ ଆରମ୍ଭ କରି ପଶ୍ଚିମବଙ୍ଗ ବା ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଦୁଇ ସାଇଡ଼ରେ କ'ଣ କ'ଣ ତାର ଆକ୍ଟିଭିଟି ହେବ, ସେଇ ଆକ୍ଟିଭିଟି ଭିତରେ ଗୋଟେ ନଦୀ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ରହୁଥିଲା। ନଦୀ ଉତ୍ସବ କରିବାର ଉଦ୍ଦେଶ୍ୟ ରହୁଛି ଯେ ନଦୀରେ ଯେଉଁ ପାଣି ବୋହି ଯାଉଛି, ସେ ପାଣିକୁ ଆମକୁ ସମ୍ମାନ ଦେଇକରି ୟାର ଆୱାରନେସ୍ ପାଇଁ ଲୋକଙ୍କ ପାଖରେ ଏ ବିଷୟକୁ ପହଞ୍ଚିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ନୂତନ ଭାବରେ, ଯଦିଓ ଆମ ପାଇଁ ଏ ଅଞ୍ଚଳ ନୂତନ, କିନ୍ତୁ ଭାରତବର୍ଷରେ ବିଭିନ୍ନ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ତେଣୁ ମୁଁ ଆପଣମାନଙ୍କର ଏ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିକିରି ଯେ ପାଣିକୁ କେମିତି, ଅର୍ଥାତ୍ ଜଳକୁ ସଂରକ୍ଷଣ କରିବା ଏବଂ ତାକୁ କେମିତି ମିସ୍ୟୁଟିଲାଇଜ୍ ନ କରିକିରି ତାକୁ ଆମେ କାମରେ ଲଗାଇ ପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବିଶେଷ କରି ଯେହେତୁ ଅନେକ ସମୟରେ ଆମେ ଶୁଣିଛେ ଯେ ଅମକେଇ ନଦୀର ପାଣି ସିଧା ସିଧା ବୋହିଗଲା ସମୁଦ୍ରକୁ, ତା ଫଳରେ ଆମର ବହୁତ କିଛି ଲାଭ ହେବନି। ତେଣୁ ଚାହିଁଲେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର, ରାଜ୍ୟ ସରକାର ମିଳିତ ଭାବେ ବିଭିନ୍ନ ପ୍ରକାର ଆମେ ବ୍ୟାରେଜ୍ କରି ବା ଅନ୍ୟାନ୍ୟ କିଛି କରିକିରି ପାଣିକୁ ସଞ୍ଚୟ କରିପାରିବା ଏବଂ ଆଗାମୀ ଦିନରେ ଚାଷ କଥା ହେଉ, ଇଣ୍ଡଷ୍ଟ୍ରି କଥା ହେଉ ବା ପିଇବା ପାଣିର କଥା ହେଉ, ତାକୁ ଆମେ ମୁକାବିଲା କରିପାରିବା। ଯେଉଁ ଚ୍ୟାଲେଞ୍ଜ ଆମ ପାଇଁ ଆସୁଛି, ସେ ଚ୍ୟାଲେଞ୍ଜକୁ ମୁକାବିଲା କରିବା। ଜାଣତରେ ହେଉ, ଆମେ ସେଠି ଯେଉଁ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ନଦୀ ପୋଖରୀ ଯେଉଁ ଅପରିଷ୍କାର ହେଉଛି, ତାକୁ କେମିତି ପରିଷ୍କାର ରଖିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଆଚ୍ଛା, ଶିମିଳିପାଳ ଆପଣ ନିଆଁ ଲାଗିଛି। କିଛି ଦିନ ତଳେ ଆପଣଙ୍କର ନିଆଁ ଲାଗିବା ଆରମ୍ଭ କରିଛି, ଆଜି ତାଳବନ୍ଦରେ ନିଆଁ ଲାଗିଛି ଆଉ ଏବଂ ବିଭିନ୍ନ ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବନଖଣ୍ଡ ବିଭିନ୍ନ ଜାଗାରେ ନିଆଁ ଲାଗିଛି। ସରକାର ସଚେତନତା କରୁଛନ୍ତି, କିନ୍ତୁ ନିଆଁ ଲାଗୁଛି କ'ଣ ପାଇଁ? କ'ଣ ଆପଣଙ୍କର କେଉଁଠି ସମସ୍ୟା ରହୁଛି ଯେଉଁଟାକି ମୂଲ୍ୟବାନ ଗଛ ସହିତ?
ଗତ ଥର ମଧ୍ୟ ଏ ପ୍ରକାର ଶିମିଳିପାଳରେ ନିଆଁ ଲାଗିଥିଲା। ମୁଁ ସେତେବେଳେ ତୁରନ୍ତ ଆମର ଯେଉଁ ମନ୍ତ୍ରୀ ଥିଲେ ପ୍ରକାଶ ଜାବଡ଼େକର, ମୁଁ ତ ସେତେବେଳେ ସାଂସଦ ଥିଲି, ମୁଁ ଯାଇକରି ଦିନେ ଦୁଇ ଦିନ ଭିତରେ ମନ୍ତ୍ରୀଙ୍କୁ ଦେଖା କରିକିରି ଏକଥା କହିଲା ପରେ ଏବଂ ଯେହେତୁ ସାରା ଓଡ଼ିଶାରେ ସେ ପ୍ରକାର ଘଟଣା ଘଟିଥିଲା, ଆମେ ମିଳିତ ଭାବରେ ପୁଣି ମନ୍ତ୍ରୀଙ୍କୁ ଦେଖା କରିବା ପରେ ତାର ଗୋଟେ ଟିମ୍ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳେ ମୋତେ ଲାଗୁଛି ଯେଉଁ ଦିଗହରା କରାହେଲା, ହୁଏତ ଯେ ନିଆଁ କ'ଣ ପାଇଁ ଲାଗୁଛି ଏବଂ ଏତେ ଦିନ ପାଇଁ କଣ୍ଟିନ୍ୟୁ ହେଉଛି, ତାକୁ ଆମେ ଚେକ୍ କରିପାରୁନେ। ସେଇ ଦିଗହରା ହେଉଥିବା କାରଣରୁ ଆକ୍ଚୁଆଲି ପ୍ରୋଟେକ୍ସନ୍ ନିଆ ହେଇପାରୁନାହିଁ ଭବିଷ୍ୟତ ପାଇଁ। ତେଣୁ ଠିକ୍ ଅଛି, ଆମେ ଯେଉଁ କଥା କହୁଛେ, ଅନେକ ସମୟରେ ଅଟୋମେଟିକ୍ ନିଆଁ ଲାଗୁ ବା ତାକୁ ମନୁଷ୍ୟକୃତ ଭାବରେ ନିଆଁ ଲଗାଯାଉ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ କରୁଛେ, ପ୍ରକୃତରେ ଆମେ ସେ ପ୍ରକାର ନ କରିକିରି ଯଦି ସଫାସୁତୁରା କରିବା ପାଇଁ ଚାହୁଁଛେ, ତାର ମଧ୍ୟ ବାଟ ଅଛି। କିନ୍ତୁ ଆମେ ସମସ୍ତେ ଯଦି ସଚେତନ ହେବା ଏ କଥାକୁ, ଯେଉଁମାନେ ପାହାଡ଼ ଭିତରେ ରହୁଛନ୍ତି, ପାହାଡ଼ ନିକଟରେ ରହୁଛନ୍ତି ବା ଏସବୁ କଥାକୁ କରିବା ପାଇଁ ଯାଉଛନ୍ତି, ସେଇଟା ମୁଁ ଭାବୁଛି ନ କଲେ ଭଲ ଏବଂ ଆମେ ସଚେତନ ହେବାକୁ ପଡ଼ିବ। କାରଣ ସରକାର କିଛି କରିବ ନାହିଁ, ସରକାରକୁ ଆମକୁ କହିବାକୁ ପଡ଼ିବ ଏବଂ ଆମ ଲୋକ ସଚେତନ ହେଲେ ସରକାର ମଧ୍ୟ ସଚେତନ ହେବ। କାରଣ ଆଜି 23 ବର୍ଷ ଶାସନ କାଳ ଭିତରେ ରାଜ୍ୟ ସରକାର କ'ଣ କରୁଛି ଆମେ ସବୁ ଜାଣିପାରୁଥିବା। ତେଣୁ ମୁଁ ନିବେଦନ କରିବି, ଆଗ୍ରହ କରିବି ଆପଣମାନଙ୍କ ଜରିଆରେ, ପାହାଡ଼ ଚାରିପଟେ ବା ଭିତରେ ବି ଯେଉଁମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରିକି ଯେମିତି ମନୁଷ୍ୟକୃତ ଭାବରେ ଯଦି ନିଆଁ ଲଗାଉଥିବେ, ସେଟା ନ କରିବା ଭଲ। ଏବଂ ତୁରନ୍ତ ଯଦି ଆପେ ଆପେ ଲାଗୁଛି, ସମସ୍ତେ ମିଶିକରି ବା ବିଭିନ୍ନ ବିଭାଗରେ ଯେଉଁମାନେ ଅଛନ୍ତି, ବନ ବିଭାଗ ଟଙ୍କା ଅନ୍ୟମାନେ ସମସ୍ତେ ମିଶିକରି ତାକୁ କେମିତି ଲିଭେଇବା, ସେଇଟା ହେଉଛି।
Thank you sir. କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।